ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶି କୁକୁଡ଼ା ସମସ୍ତେ ପାଳିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୋଟିଏ ଯେତେବେଳେ ସବଜେକ୍ଟ ଆସୁଛି, ଗୋଟିଏ ବିଷୟବସ୍ତୁ ଆସୁଛି, ସମସ୍ତେ ଡରି ଯାଉଛନ୍ତି। ଆଜ୍ଞା, ଖାଣ୍ଟି ଦେଶି କୁକୁଡ଼ାର ବଜାର ଡିମାଣ୍ଡ କିଛି ନାହିଁ, ବିକ୍ରି ହେଉନି, ଆମେ ହଇରାଣ ହେଉଛୁ, ବିକ୍ରି କରିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି। ଆଜି ଆମେ ଏଇ ବିଷୟବସ୍ତୁ ଉପରେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିବା। ମୁଁ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବି, କିଛି ଆପଣଙ୍କୁ ୟୁନିକ୍ କଥା ମଧ୍ୟ କହିବି। ଦେଖନ୍ତୁ, ଆପଣଙ୍କ ମନରେ ଗୋଟେ ଡାଉଟ୍ ରହୁଛି କି ଆପଣ ଖାଣ୍ଟି ଦେଶି କୁକୁଡ଼ା ଉପରେ ମାର୍କେଟିଂ କରିପାରୁନାହାନ୍ତି, ଖାଣ୍ଟି ଦେଶି କୁକୁଡ଼ା ଆପଣଙ୍କ ଠାରୁ କେହି ନେଉନାହାନ୍ତି, ଖାଣ୍ଟି ଦେଶି କୁକୁଡ଼ା ମାନେ ଯଦି ବି ଆପଣ ପାଳିଛନ୍ତି ବିକ୍ରି କରିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ଆପଣ ମୋତେ ଥରେ ଖାଲି କୁହନ୍ତୁ, ଖାଣ୍ଟି ଦେଶି କୁକୁଡ଼ା କ'ଣ ସତରେ ଓଡ଼ିଶା ମାର୍କେଟରେ ବିକ୍ରି ହେବା ବନ୍ଦ ହେଇଗଲା? ନାଇଁ ଖାଣ୍ଟି ଦେଶି କୁକୁଡ଼ା ଲୋକମାନେ ଖାଇବା ଛାଡ଼ିଦେଲେ? ନା ଖାଣ୍ଟି ଦେଶି କୁକୁଡ଼ା ଯାହା ପାଖରେ ରହିଛି, ଯେଉଁମାନେ ପାଳିଛନ୍ତି ଗାଁ ଗହଳିମାନଙ୍କରେ ହେଉ କିମ୍ବା ପ୍ରଫେସନାଲି କିଏ 50, 100, 200 ପାଳୁଛନ୍ତି, କ'ଣ ତାଙ୍କ କୁକୁଡ଼ା ସେମାନେ ସମ୍ପୂର୍ଣ୍ଣ ରୂପେ ଫୋପାଡ଼ି ଦେଉଛନ୍ତି, ନା ନିଜେ ମାରିକି ଖାଇ ଦେଉଛନ୍ତି, ନା କ'ଣ କରୁଛନ୍ତି? ତ ଯଦି ସେମାନଙ୍କ କୁକୁଡ଼ା ଯାଉଛି କୁଆଡ଼େ? ଦେଖନ୍ତୁ ଆଜ୍ଞା, ଆପଣ ବିକ୍ରି କରିପାରୁନାହାନ୍ତି, ଆପଣଙ୍କର ଫଲ୍ଟ ଆପଣଙ୍କ ପାଖରେ ରହୁଛି। ବିକ୍ରି କରିବାର ସମ୍ପର୍କ କୌଣସି ପ୍ରକାର ନାହିଁ। ଆପଣ ବିକ୍ରି କରିପାରୁନାହାନ୍ତି, ସେଇଟା ହେଉଛି ଆପଣଙ୍କର ଫଲ୍ଟ। ତେଣୁ କରିକି ସେ ଫଲ୍ଟଟାକୁ ଆପଣ କିଭଳି ଭାବରେ ସମାଧାନ କରିବେ, ମୁଁ ଆପଣଙ୍କୁ କହିବି। ଆପଣ ଯେକୌଣସି ଜିଲ୍ଲାର ଲୋକ ହୁଅନ୍ତୁ ନା କାହିଁକି, ଆମକୁ ବହୁତ ଜିଲ୍ଲାର ଲୋକମାନେ ଫୋନ୍ କରୁଛନ୍ତି, କିଛି ନା କିଛି ସେମାନଙ୍କର ସୁବିଧା ଅସୁବିଧା ଜଣାଉଛନ୍ତି। କିଛିଟା ଜିଲ୍ଲାର ଲୋକମାନେ ବି ଏଇ ରିସେଣ୍ଟ 3-4 ଦିନ ପୂର୍ବରୁ ଗୋଟେ ଜଗତସିଂହପୁରର ଜଣେ ଭାଇ ଆମକୁ ଫୋନ୍ କରିଥିଲେ। ସେ କହିଲେ, ଆଜ୍ଞା ଆମେ ତ ଆପଣ କହୁଛନ୍ତି ଆପଣଙ୍କ ସହିତ ଯୋଡ଼ି ହେଇକି ଆମକୁ କାମ କରିବା ପାଇଁ, କିନ୍ତୁ ଖାଣ୍ଟି ଦେଶି କୁକୁଡ଼ା ବଜାରରେ ଜମା ଡିମାଣ୍ଡ ନାହିଁ, କେହି କିଣୁନାହାନ୍ତି। ମୁଁ କହିଲି, ଆଜ୍ଞା ଆପଣ ସମ୍ପୂର୍ଣ୍ଣ ଜଗତସିଂହପୁର ଆପଣ ବୁଲି ଆସିଛନ୍ତି, ଜଗତସିଂହପୁରରେ ଖାଣ୍ଟି ଦେଶି କୁକୁଡ଼ା ବିକ୍ରି କରିବା ପାଇଁ ଆଲାଉ ନାହିଁ, ନା କେହି ବିକ୍ରି କରୁନାହାନ୍ତି, ନା ଖାଣ୍ଟି ଦେଶି କୁକୁଡ଼ା କେହି ଜାଣିନାହାନ୍ତି? ସେ କହିଲେ, ଆଜ୍ଞା ହଁ ଆମେ ଜାଣିଛୁ। ମୁଁ କହିଲି, ଆପଣଙ୍କ ଜଗତସିଂହପୁର ମେନ୍ ମାର୍କେଟ ଉପରେ ଖାଣ୍ଟି ଦେଶି କୁକୁଡ଼ା କାଉଣ୍ଟର ଅଛି, ଆମେ ବି ଦେଖିଛୁ, ଆମେ ବଜାରକୁ ଯାଇଛୁ, ସମ୍ପୂର୍ଣ୍ଣ ଓଡ଼ିଶା ବଜାରକୁ ଆମେ ଯାଇଛୁ ଆଜ୍ଞା। ଏମିତି ଓଡ଼ିଶାର କୌଣସି ଜିଲ୍ଲା ନାହିଁ, କୌଣସି ଜିଲ୍ଲାମାନଙ୍କରେ ନିଜର ଯେଉଁ ବଡ଼ ବଡ଼ ସହରମାନେ ରହିଛି, ନିଜ ନିଜ ଜିଲ୍ଲାମାନଙ୍କର ହେଡ଼କ୍ୱାର୍ଟର ପାଖାପାଖି ସବୁ ଜାଗାରେ ଆଜ୍ଞା ପିଓର ଖାଣ୍ଟି ଦେଶି କୁକୁଡ଼ାର କଟିଂ ସେଣ୍ଟର ଅଛି। ହଁ, ବହୁତ କମ୍ ପରିମାଣରେ ମିଳୁଛି। କୌଣସି ଜାଗାରେ ଲୋକମାନେ ଆପଣଙ୍କୁ ଠିକ୍ ଜିନିଷ ଦେଉଛନ୍ତି କି ଦେଉନାହାନ୍ତି। ଆମର ତ କଟକ ଭୁବନେଶ୍ୱର ହେଉ କିମ୍ବା ଅନ୍ୟ କୌଣସି ସମ୍ବଲପୁର ହେଉ, ସେଠି ଯୋଡ଼ା ବଡ଼ବିଲ ହେଉ କିମ୍ବା ବାରିପଦା ହେଉ, ବାଲେଶ୍ୱର ହେଉ, ଏଠି ତ ଆପଣଙ୍କର ଦେଖିବେ ସୋନାଲି ଅସିଲି କି ପିଓର ଦେଶୀ କହିକି ତ ଲୋକ ବିକି ଦେଉଛନ୍ତି। ଆଜିକାଲିକା ଲୋକମାନେ ଯେଉଁମାନେ ପାଠଶାଠ ପଢ଼ି ଯାଇଛନ୍ତି, ସେମାନେ ହେଉଛନ୍ତି ମାନେ ଯେମିତିକି କହିବା ପାଇଁ ଗଲେ ଏଜୁକେଟେଡ଼ ଇଡ଼ିଏଟ୍ ବୋଲି କହନ୍ତି। ମାନେ ଆମ ଭାଷାରେ ଆମେ କହୁଛୁ ଏଜୁକେଟେଡ଼ ଇଡ଼ିଏଟ୍, ମାନେ ସେମାନଙ୍କୁ ଆପଣ ଯାହା ଦେବେ ସେ ଖାଇଦେବେ, ଯାହା ଦେବେ ଆଜ୍ଞା ଦେଶୀ। କାରଣ ସେମାନଙ୍କର ନଲେଜ ସେତିକି ବାଟ ପର୍ଯ୍ୟନ୍ତ ଯାଇନି। ସିନା ଏଡ଼େ ଏଡ଼େ ବଡ଼ ସେମାନେ ସାର୍ଟିଫିକେଟ୍ ପାଇଛନ୍ତି, ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି, they are all are educated idiots. ମାନେ ଖାଣ୍ଟି ଦେଶି କୁକୁଡ଼ାଙ୍କୁ ଚିହ୍ନିବା ପାଇଁ ବି ସେମାନଙ୍କ ପାଖରେ କୌଣସି ପ୍ରକାର ନଲେଜ ନାହିଁ। ତେଣୁକରି ସେଇମାନେ କେବଳ ଖାଣ୍ଟି ଦେଶି କୁକୁଡ଼ା କହିକି ଲୋକମାନେ ସେମାନଙ୍କୁ ଠକି ଦେଉଛନ୍ତି। କଟକ ଭୁବନେଶ୍ୱରରେ ଆପଣ ଦେଖିବେ 100ଟି ଯଦି ସୋନାଲି କି ଅସଲି କୁକୁଡ଼ା ବିକ୍ରି କରାହେଉଛି, ତା ଦେହରେ ମାତ୍ର 5-10ଟି ପିଓର ଦେଶୀ ପୂରେଇ ଦେଇକି ଆଉ ସବୁ ଖାଣ୍ଟି ଦେଶୀ କହିଦେଇକି ବିକି ଦେଉଛନ୍ତି। କାରଣ ଲୋକମାନେ କିଣୁଛନ୍ତି ତ ଠକେଇବା ପାଇଁ ସୁବିଧା ହେଉଛି। ତ ସେ ସବୁ କିଛିର ଅନ୍ତ ବହୁତ ଶୀଘ୍ର ହେବ, କାରଣ ଆମେ ସାହୁ ଆଗ୍ରୋ ଫାର୍ମ ସେ ସବୁ କିଛିର ଅନ୍ତ କରିବୁ, ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ଖାଣ୍ଟି ଜିନିଷ ସେମାନଙ୍କ ପାଖରେ ପହଞ୍ଚେଇବୁ ଆଉ ରିଲାଏବୁଲ୍ ପ୍ରାଇସ୍ରେ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ମେଥଡ଼ରେ ବଢ଼ୁଥିବା ଖାଣ୍ଟି ଦେଶି କୁକୁଡ଼ା। ଆଉ ଖାଣ୍ଟି ଦେଶି କୁକୁଡ଼ା କାହାକୁ କୁହନ୍ତି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ବୁଝି ବି ମଧ୍ୟ ଛନ୍ତି। ଆଉ ଯଦି ବି ନ ବୁଝିଛନ୍ତି, ନ ଜାଣିଛନ୍ତି, ଆମର ବହୁତ ଭିଜୁଆଲ୍ ଆମର ଚ୍ୟାନେଲ୍ ମାଧ୍ୟମରେ ଅଛି, ଆପଣ ଯାଇକି ତାକୁ ମଧ୍ୟ ଦେଖିକି ବୁଝିପାରିବେ। ଆଉ ଖାଣ୍ଟି ଦେଶି କୁକୁଡ଼ା ଯେଉଁ ଆପଣ ଅର୍ଗାନିକ୍ ୱେରେ ଆପଣ ଦେଖୁଥିବେ, ଅର୍ଗାନିକ୍ ୱେରେ ବଢ଼ୁଛନ୍ତି, ବୁଲିକି ପୋକଜୋକ ଖାଉଛନ୍ତି। ଆମେ ଗ୍ରୀନ୍ ଫିଡ଼୍ ମ୍ୟାନେଜମେଣ୍ଟ କରୁଛୁ, ଚାଉଳ ଦେଉଛୁ, ଖୁଦ ଦେଉଛୁ, ଗହମ ଖଣ୍ଡି ଦେଉଛୁ, ମକା ଖଣ୍ଡି ଦେଉଛୁ, ଏଭଳି ସବୁ କିଛି ଯେଉଁ ଅର୍ଗାନିକ୍ ଜିନିଷ ଆମେ ମେଣ୍ଟେନ୍ କରିଦେଉଛୁ। ଏମାନଙ୍କର ମାଂସ ଆଉ ଯେଉଁ ସୋନାଲି, ଅସିଲି, RIR, Vanraj ଆକୁ ଯେଉଁ ଦେଶୀ କହିକି ଲୋକମାନେ ବିକି ଦେଉଛନ୍ତି, ତାର ଆକାଶ ମାଂସ ଆକାଶ ପାତାଳ ଫରକ, ସମ୍ପୂର୍ଣ୍ଣ ରୂପେ ଫରକ। ଆମ ପାଖରୁ ଆପଣ କୁକୁଡ଼ା ନେବେ, ଯଦି କୁକୁଡ଼ା ଆପଣଙ୍କୁ ମଟନ୍ ସହିତ ଟକ୍କର ଦେଇକି ଆଗକୁ ଯଦି ନ ବଢ଼ିବ ଆମ କୁକୁଡ଼ାର ମାଂସ, ଆପଣ ଆମକୁ ପଇସା ଦେବେନି। ଆମେ ସେ ଗ୍ୟାରେଣ୍ଟିର ସହିତ କାମ କରୁଛୁ। ଆପଣ ଦେଖିବେ, ଯଦି ଯେଉଁମାନେ ଖାଣ୍ଟି ଦେଶି କୁକୁଡ଼ା ମାଂସ ଖାଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ଆପଣ ଦେଖିବେ ମଟନ୍ ଗୋଟେ ଜାଗାରେ ଥୁଆ ହେବ, ଖାଣ୍ଟି ଦେଶି କୁକୁଡ଼ା ମାଂସ ଗୋଟେ ଜାଗାରେ ଥୁଆ ହେବ, ଆପଣ ଚିହ୍ନି ବି ପାରିବେନି। କାରଣ because ସେମାନଙ୍କର କଲର୍, ଯେଉଁ ମଟନ୍ର ଯେଉଁ କଲର୍ ଆଉ ଖାଣ୍ଟି ଦେଶି କୁକୁଡ଼ାର କଲର୍, ଯେଉଁ ଅର୍ଗାନିକ୍ ୱେରେ ବଢ଼ୁଛନ୍ତି, ସେମାନଙ୍କର ମାଂସର କଲର୍ ଏକା ପ୍ରକାର। ମଟନ୍ ଆଉ ଖାଣ୍ଟି ଦେଶି କୁକୁଡ଼ା ଭିତରେ ଆପଣ କିଛି ବି ଜାଣିପାରିବେନି, କିଛି ବି ବାରିପାରିବେନି। ତେଣୁ କରିକି ଆପଣ ଟ୍ୟାଲେଣ୍ଟେଡ଼ ହୁଅନ୍ତୁ, ଆପଣ ଶିଖନ୍ତୁ, ଜାଣନ୍ତୁ, ଗୋଟେ ଭଲ ଜିନିଷ ପାଆନ୍ତୁ, ଆପଣ ପଇସା ଖର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଭଲ ଜିନିଷ ଯେଉଁ ଖାଇବେ, ତ ନିହାତି ଗୋଟେ ଚାଷୀ ବନ୍ଧୁଟିଏ ଯେତେବେଳେ ଅର୍ଗାନିକ୍ ୱେରେ ଦେଶୀ କୁକୁଡ଼ାଟିଏ ପାଳନ କରୁଛି, ସିଏ ବି ଆପଣଙ୍କ ଠାରୁ କିଛି ଲାଭବାନ ହେଇପାରିବ, ସିଏ ବି ମଧ୍ୟ ବଞ୍ଚିପାରିବ। କିନ୍ତୁ ବଜାରରେ ଯେଉଁ ଚିଟିଂ କରିକି ଲୋକମାନେ ବିକି ଦେଉଛନ୍ତି, ବହୁତ ଲୋକ ଖାଣ୍ଟି ଦେଶି କୁକୁଡ଼ା ପାଳନ କରୁଛନ୍ତି, ବହୁତ ଲୋକଙ୍କୁ ବି ସେମାନଙ୍କୁ ଲାଜ ଲାଗୁଛି, ବହୁତ ଅସୁବିଧା ହେଉଛି, କାରଣ ସେମାନେ ପାଠଶାଠ ପଢ଼ି କୁକୁଡ଼ା ଫାର୍ମ କରୁଛନ୍ତି। ଯଦି ବଜାରରେ ଯାଇକି ସେମାନେ କୁକୁଡ଼ା ବିକିବେ, ଆଉ କୁକୁଡ଼ା ଯଦି କେହି ଲୋକ ଦେଖିଦେଲେ କି ତାଙ୍କର ବନ୍ଧୁବାନ୍ଧବ ଦେଖିଦେଲେ, ଆଜ୍ଞା ଆମେ କୁକୁଡ଼ା ଇଏ ପାଠଶାଠ ପଢ଼ିକି କୁକୁଡ଼ା ବିକୁଛି, ତାର ଇଜ୍ଜତ ପଳେଇବ। ସେଇ ଡରରେ ବି ବହୁତ ଲୋକ ଖାଣ୍ଟି ଦେଶି କୁକୁଡ଼ା ସିନା ପାଳି ଦେଉଛନ୍ତି, ବଜାରକୁ ନେଇକି ବିକିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ଆଜ୍ଞା, ଆପଣ ଆପଣଙ୍କ ନିଜ ଜିଲ୍ଲାରେ କ'ଣ ନାହିଁ କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଏହି ଯାଜପୁରରେ ବସିକି ଅଲ୍ ଓଭର୍ ଓଡ଼ିଶାରେ କେଉଁ ଜାଗାରେ କେତେ ରେଟ୍ରେ ଖାଣ୍ଟି ଦେଶି କୁକୁଡ଼ା ବିକ୍ରି ହେଉଛି, ଆଜ୍ଞା ଆମେ ଆମ ପାଖରେ ଦେଖୁଥିବେ। ବର୍ତ୍ତମାନ ମୁଁ ତ ଆପଣ ମୋ ଫାର୍ମର ଗୋଟେ ସାଇଟ୍ ହିଁ ଆପଣଙ୍କୁ ଦେଖାଉଛି। ମୋ ଫାର୍ମରେ ବର୍ତ୍ତମାନ 400, 500, 600 ପାଖାପାଖି କୁକୁଡ଼ା ଆପଣଙ୍କ ଷ୍ଟକ୍ ଅଛି। ଆମ ପାଖରେ ପ୍ୟାରେଣ୍ଟ ବାର୍ଡ଼ ଷ୍ଟକ୍ ଅଛନ୍ତି, ହଜାର ହଜାର ଛୁଆ ଆମେ ପ୍ରଡ଼କ୍ସନ୍ କରୁଛୁ, ଅଲ୍ ଓଭର୍ ଓଡ଼ିଶା ସପ୍ଲାଏ କରୁଛୁ, ଆଉଟ୍ ଅଫ୍ ଷ୍ଟେଟ୍ ସପ୍ଲାଏ କରୁଛୁ। ଆମକୁ ତ କାହିଁ ମାର୍କେଟିଂର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁନି। ଆଉ ଯଦି ଆପଣଙ୍କ ମାର୍କେଟିଂ ପ୍ରୋବ୍ଲେମ୍ ଆସୁଛି, ଲୋକମାନେ ଆପଣଙ୍କୁ ଦେଖନ୍ତୁ, ମାର୍କେଟିଂ ପ୍ରୋବ୍ଲେମ୍ ସମସ୍ୟା କେତେବେଳେ ସମାଧାନ ହେବ? ଯେତେବେଳେ ଅସିଲି କୁକୁଡ଼ା, ସୋନାଲି କୁକୁଡ଼ା ଲୋକମାନେ ଆପଣଙ୍କଠାରୁ କ'ଣ କଲେ, ସୋନାଲି ଅସିଲି 200 ଟଙ୍କା, 220 ଟଙ୍କା ମଧ୍ୟରେ କିଣିକି ନେଇଗଲେ, ସେ ବଜାରକୁ ନେଲା ପରେ 500 ଟଙ୍କାରେ ବିକ୍ରି ହେଲା। ଖାଣ୍ଟି ଦେଶି କୁକୁଡ଼ା କିଣିଲା ବେଳେ କୌଣସି ଲୋକ 300 ଟଙ୍କା, ସର୍ବନିମ୍ନ 300 ଟଙ୍କା, 300 ଟଙ୍କା ତଳକୁ କେହି ବିକିବେ ନାହିଁ। 300 ଟଙ୍କାରେ ସେମାନେ କିଣିଲେ ବି ସେଇ 500 ଟଙ୍କାରେ ବିକିବେ, ଆଉ 200 ଟଙ୍କାରେ କିଣିଲେ ବି ସେମାନେ ସେଇ 500 ଟଙ୍କାରେ ବିକିବେ। ତାହେଲେ ପ୍ରଫିଟ୍ କେଉଁଠି? ପ୍ରଫିଟ୍ ସେଠି ଲୋକମାନେ ଠକି ହେଲେ, ଲୋକମାନଙ୍କ ପଇସାକୁ କଟିଂ ସେଣ୍ଟର ବାଲା, ଟ୍ରେଡ଼ର ବାଲା ଆଉ ଡିଷ୍ଟ୍ରିବ୍ୟୁଟର ବାଲା ଖାଇଲେ, କିନ୍ତୁ କେହି ଅରିଜିନାଲ୍ ଜିନିଷ କେହି ବିକିଲେନି କି ଅରିଜିନାଲ୍ ଜିନିଷ କେହି ଖାଇଲେନି। କିନ୍ତୁ ନାଁକୁ ମାତ୍ର ଆମେ ଦେଶୀ ଖାଉଛୁ। ଆଜ୍ଞା, ଆମ ପାଖରେ ଯେଉଁ କୁକୁଡ଼ା ଅଛି, ସେ କୁକୁଡ଼ା ଆପଣ ଖାଇବେ, ସାଇଣ୍ଟିଫିକାଲି ପ୍ରୁଭ୍ କରିଦେବେ। ଆପଣଙ୍କୁ ଯଦି ଟେଷ୍ଟ ଖରାପ ଲାଗିଲା ଆଉ ସମ୍ପୂର୍ଣ୍ଣ ଅର୍ଗାନିକ୍ ମେଥଡ଼ରେ ମାଂସର ଯେଉଁ ଅରିଜିନାଲିଟି ଆପଣ ଯାକୁ ଫିଲ୍ ନ କଲେ, ସାଇଣ୍ଟିଫିକାଲି ପ୍ରୁଭ୍ କରିଦେବେ, ଆମେ ଆପଣଙ୍କୁ ପଇସା ବି ରିଟର୍ଣ୍ଣ କରିଦେବୁ। ସେ ଗ୍ୟାରେଣ୍ଟିର ସହିତ ଆମେ ଫାର୍ମିଂ କରୁଛୁ। ଆଉ ଆପଣମାନେ ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ଆପଣ ଦେଖିକି ମଧ୍ୟ ବୁଝିପାରୁଥିବେ ଆମେ କେଉଁ କୁକୁଡ଼ା ପାଳୁଛୁ, ଆକ୍ଚୁଆଲି ଅରିଜିନାଲ୍ ନା ଡୁପ୍ଲିକେଟ୍। ଆଉ ଆପଣଙ୍କର ବହୁତ ବଡ଼ ସମସ୍ୟା ଯେଉଁଟା ରହିଛି ମାର୍କେଟିଂର ସମସ୍ୟା, ଆପଣ ବିକ୍ରି କରିପାରୁନାହାନ୍ତି, ଆପଣଙ୍କୁ ବିକ୍ରି କରିବା ପାଇଁ ଲାଜ ଲାଗୁଛି। ଆଜ୍ଞା, ଆପଣ ଚିନ୍ତା କରୁଛନ୍ତି କି ଆପଣ ପାଠଶାଠ ପଢ଼ିଛନ୍ତି, ଆପଣଙ୍କ ପାଖରେ ଏଡ଼େ ବଡ଼ ସାର୍ଟିଫିକେଟ୍ ଅଛି, କୁକୁଡ଼ା ବିକିଲେ କାଳେ ଇଜ୍ଜତ ପଳେଇବ। ଆଜ୍ଞା, ମୁକେଶ ଅମ୍ବାନୀ ବି ରିଲାଏନ୍ସ ଫ୍ରେସ୍ରେ ଆଳୁ, ବାଇଗଣ, ଟମାଟର, ପିଆଜ ବିକୁଛି। ମୁକେଶ ଅମ୍ବାନୀ ଏସିଆ ମହାଦେଶର ସବୁଠାରୁ ଧନୀ, ପୃଥିବୀର 4 ନମ୍ବର ଧନୀ। ଯଦି ଏତେ ବଡ଼ ଧନୀ ବ୍ୟକ୍ତି ହେଇକି ପୃଥିବୀର କି ଏସିଆ ମହାଦେଶର ସିଏ ରିଲାଏନ୍ସ ଫ୍ରେସ୍ରେ ଆଳୁ, ବାଇଗଣ, ଟମାଟର, ପିଆଜ ବିକିପାରୁଛି, ତ ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ରେ ପଡ଼ିଛି ଆପଣଙ୍କର ଇଜ୍ଜତ ପଳେଇବ, ତା ପାଖରେ ଆପଣଙ୍କର ଇଜ୍ଜତ କ'ଣ? ଆଜ୍ଞା, ମୁକେଶ ଅମ୍ବାନୀ ପାଖରେ ଯଦି ପହଞ୍ଚିବା ପାଇଁ, ଆପଣ ତାକୁ ଭେଟିବା ପାଇଁ ଚାହିଁବେ ନା, 6 ମାସ ପୂର୍ବ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। କିନ୍ତୁ ସେ ପରିବା ବିକେ, ଆପଣ ଚିକେନ୍ ବିକିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। ଆଶା କରୁଥିବି ଏଇ ଯେଉଁ ଉଦାହରଣ ଆପଣଙ୍କୁ ବହୁତ ଭଲ ଲାଗିଥିବ। ମାର୍କେଟିଂର ଯେଉଁ ସମସ୍ୟା ଆପଣଙ୍କ ପାଖରେ ଅଛି, ସେସବୁ ସମସ୍ୟା ରହିଛି, ଆମେ ତ ଆପଣଙ୍କୁ ଚାହୁଁଛୁ ନା, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି କାମ କରିବୁ, ଆମେ ସମସ୍ତେ ମିଶିକି ସମ୍ପୂର୍ଣ୍ଣ ଓଡ଼ିଶାରେ କାମ କରିବା। ଆପଣଙ୍କୁ ଯଦି ମାର୍କେଟିଂର କୌଣସି ପ୍ରକାର ଅସୁବିଧା ହେଉଛି, ଆପଣ ଏଇଭଳି କଣ୍ଡିସନର କୁକୁଡ଼ା କରିକି ଆମକୁ ବିକିଦେବେ, ଆମେ ଆପଣଙ୍କ ସବୁ କୁକୁଡ଼ା କିଣି ନେବୁ। ଆମର ବି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେ ଟର୍ମ ଆଣ୍ଡ କଣ୍ଡିସନ୍ ମାନିବେ, ଆମେ ଆପଣଙ୍କ କୁକୁଡ଼ା ବିକିଦେବୁ, ଆପଣ ଘରେ ରହିକି ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ତେଣୁକରି ଆଜ୍ଞା ଡର ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଖାଣ୍ଟି ଦେଶି କୁକୁଡ଼ା ଆଉ ସର୍ବପୁରାତନ କୁକୁଡ଼ା ଆଉ ସମ୍ପୂର୍ଣ୍ଣ ଅର୍ଗାନିକ୍ କୁକୁଡ଼ା, ଯେଉଁଥିରେ କି ଆପଣଙ୍କର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକା, କୋଲେଷ୍ଟ୍ରଲ୍ ଆଉ ଫ୍ୟାଟ୍ର ମାତ୍ରା ବହୁତ ପରିମାଣରେ କମ୍। ୟାକୁ ଖାଇଲେ ଆପଣ ଜାଣିପାରିବେ, ଆପଣ ମଟନ୍ ଖାଇବା ଛାଡ଼ିଦେବେ। ତେଣୁ କରିକି ମାର୍କେଟିଂର ସମସ୍ୟାକୁ ବାହାନା କରିକି ଆପଣମାନେ ଫାର୍ମିଂ କ୍ଷେତ୍ରରୁ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ବଳି ପକାନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ସାହୁ ଅଗ୍ରର ସପୋର୍ଟ ରହିବ, ଆପଣ ସମ୍ପୂର୍ଣ୍ଣ ରୂପେ ମାର୍କେଟିଂର ସ୍କୋପ୍ ମଧ୍ୟ ପାଇପାରିବେ ଆଉ ଭଲ ଉପାର୍ଜନ ମଧ୍ୟ କରିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଆଜ୍ଞା ଖାଣ୍ଟି ଦେଶି କୁକୁଡ଼ା ବିକ୍ରି ହେଉଛି। ଭବିଷ୍ୟତରେ ସବୁବେଳେ ପାଇଁ ଖାଣ୍ଟି ଦେଶି କୁକୁଡ଼ା ବିକ୍ରି ହେବ। ବିକ୍ରି ନହେଲେ ଆଜି ପର୍ଯ୍ୟନ୍ତ ଆପଣ କେବେ ହେଲେ ଶୁଣିନାହାନ୍ତି ଖାଣ୍ଟି ଦେଶି କୁକୁଡ଼ା ଏଇ ଲୋକଟି 50ଟି କୁକୁଡ଼ା ଫୋକାଡ଼ି ଦେଲା, ଏଇ 50ଟି କୁକୁଡ଼ା ଦାନ ଦେଇଦେଲା।
ସେଇଟା ଭୁଲ କଥା। ଆପଣ ବିକ୍ରି କରିପାରିନଥିଲେ, ସେଇଟା ଆପଣଙ୍କର ଫଲ୍ଟ। ତେଣୁ ନିଜ ଫଲ୍ଟ ଘୋଡ଼େଇବା ପାଇଁ ଅନ୍ୟ କିଛି ବାହାନା ନ ତିଆରି କରି ଆଗକୁ ଆଗକୁ ବଢ଼ନ୍ତୁ। ଆମେ ଆପଣଙ୍କ ସହିତ ଅଛୁ, ସମସ୍ତେ ମିଶିକି ଆଗକୁ ବଢ଼ିବା। ଯଦି ମାର୍କେଟିଂର କିଛି ଅସୁବିଧା ହେଉଛି, ଏଇଭଳିଆ କଣ୍ଡିସନର କୁକୁଡ଼ା କରିବେ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ମାନିବେ, କୁକୁଡ଼ା ଆପଣ ଆମକୁ ବିକିଦେବେ। ଆଶା କରିବି ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ବହୁତ ବଡ଼ ସାହାଯ୍ୟ ଆଉ ବହୁତ ସାହସ ମଧ୍ୟ ଆଣିକି ଦେଇଥିବ, ଆଉ ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଆଉ ଇଚ୍ଛା ଶକ୍ତି ବହୁତ ଆଗକୁ ନେଇଥିବ ବୋଲି ମୁଁ ଆଶା କରିବି। ଆଗାମୀ ସମୟରେ ଦେଖା ହେବ, ଆହୁରି ନୂଆ ନୂଆ ଜ୍ଞାନକୌଶଳ ଶିଖିବା, ଖାଣ୍ଟି ଦେଶି କୁକୁଡ଼ା ପାଳନ ଉପରେ ବହୁତ କିଛି ନଲେଜ ମଧ୍ୟ ପାଇବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।